ସାରା ରାଜ୍ୟରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି। ଗାଁଠୁ ସହର ସମସ୍ତଙ୍କ ହାତରେ ଆଖି ଲେଞ୍ଜରା ପୋଛିବା ଲାଗି ହଳଦିଆ କନା। ଆଖିଧରା ରୋଗ ଏବେ ଉଦ୍ବେଗର କାରଣ ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ବଜାରରୁ ନାମୀଦାମୀ ବ୍ରାଣ୍ଡର ଆଖି ଡ୍ରପ୍ ଉଭାନ ହୋଇଯାଇଛି। ଲୋକଙ୍କର ନିହାତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ବ୍ୟବସାୟୀ ଚାହିଦା ରହୁନଥିବା ଅନ୍ୟ ବ୍ରାଣ୍ଡର ଆଖି ଡ୍ରପ୍କୁ ଲୋକଙ୍କୁ ଦେଉଥିବା ଅଭିଯୋଗ ହେଉଛି। ଆଖି ଧରିବା ମାତ୍ରେ ଲୋକେ ବି ସିଧାସଳଖ ଔଷଧ ଦୋକାନରେ ପହଞ୍ଚି ମସ୍କୋଫ୍ଲାକ୍ସାସିନ୍, ଗାଟିମୋନାକ୍ସାସିନ୍, ଓଫ୍ଲାକ୍ସାସିନ୍, ସାଇକୋଫ୍ଲାକ୍ସାସିନ୍, ଡେଣ୍ଟାମାଇସିନ୍ ଭଳି ଆଖି ଡ୍ରପ୍ କିଣି ଆଣୁଛନ୍ତି। ଏଥିପାଇଁ କେହି ଡାକ୍ତରୀ ପରାମର୍ଶ ବି ନେଉନାହାନ୍ତି। ତେବେ ଆଖିଧରା ଏକ ଭାଇରାଲ ରୋଗ, ତେଣୁ ଏଥିପାଇଁ ଆଣ୍ଟିବାୟୋଟିକ୍ ବା ଷ୍ଟିରଏଡ୍ର ଆବଶ୍ୟକତା ନାହିଁ। ଯଦି 4ରୁ 5 ଦିନରୁ ଅଧିକ ସମୟ ଆଖିଧରା ରହିଲା, ତାହେଲେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା ଦରକାର ଅଟେ। ଆଖିଧରା ପାଇଁ କୌଣସି ଡ୍ରପ୍ର ବି ଆବଶ୍ୟକତା ନାହିଁ। ଯଦି ବି କେହି ପକାଉଛନ୍ତି, ମନ ଇଚ୍ଛା ପକାନ୍ତୁନି ବୋଲି ଚକ୍ଷୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କିନ୍ତୁ ଡାକ୍ତରୀ ପରାମର୍ଶ ନ ନେଇ କେବଳ ଶୁଣାଶୁଣିରେ କବିସୂର୍ଯ୍ୟନଗର ଓ ଆଖପାଖ ଅଞ୍ଚଳର ପ୍ରତିଦିନ ଏବେ ପାଖାପାଖି 1000ରୁ ଅଧିକ ଆଇଡ୍ରପ୍ ବିକ୍ରି ହେଉଥିବା ଆକଳନ କରାଯାଉଛି। ଆଖିଧରା ବ୍ୟାପିଥିବା ବେଳେ ବିଶେଷ ଭାବରେ ବିଦ୍ୟାଳୟର ପିଲାମାନେ ହିଁ ଏଥିରେ ପ୍ରଭାବିତ ହେଉଛନ୍ତି। ବିଦ୍ୟାଳୟରେ ଉପସ୍ଥାପନ 60 ଭାଗ କମିଥିବାର ଦେଖିବାକୁ ମିଳିଛି। ଆଖିଧରାକୁ କଞ୍ଜକ୍ଟିଭାଇଟିସ୍ ବା ପିଙ୍କ I ବୋଲି କୁହାଯାଏ। କେବଳ କବିସୂର୍ଯ୍ୟନଗର ନୁହେଁ, ବରଂ ଗ୍ରାମାଞ୍ଚଳରେ ବିଭିନ୍ନ ବ୍ରାଣ୍ଡର ଆଇଡ୍ରପ୍ର କୃତ୍ରିମ ଅଭାବ ଦେଖାଦେଇଛି। ଲୋକେ ଯେଉଁ ବ୍ରାଣ୍ଡର ଡ୍ରପ୍ ମାଗୁଛନ୍ତି, ତାଙ୍କୁ ସେହି ନିର୍ଦ୍ଦିଷ୍ଟ ଦାମୀ ବ୍ରାଣ୍ଡ ବଦଳରେ ଅନ୍ୟ ଆଖିଧରା ଡ୍ରପ୍ ଦେଉଛନ୍ତି, ଯହିଁରେ ଅଧିକ ଲାଭ ରହିବ। ଏ ରୋଗ ଆରମ୍ଭ ହେଲାଠୁ ଏଥିରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଅନ୍ୟ ବ୍ରାଣ୍ଡର ଡ୍ରପ୍ ଦିଆଯାଉଛି। ଲୋକେ ବି ଦୋକାନୀ ଯାହା ଦେଲା ତାକୁ ନେଇ ଆଖିରେ ପକାଉଛନ୍ତି। ଦୋକାନୀବାଲା ଲୋକ ମାଗୁଥିବା ଡ୍ରପ୍ ଷ୍ଟକ୍ ନାହିଁ କହି ତାଙ୍କ ଲାଭ ହାସଲ କରିଛନ୍ତି। ଏପରିକି ଡାକ୍ତର ଚିଠାରେ ଯେଉଁ ଡ୍ରପ୍ ଲେଖୁଛନ୍ତି, ଅର୍ଥାତ୍ ସିପ୍ଲକ୍ସ, ମାହାଫ୍ଲକ୍ସ, ଓକୁପଲ ଭଳି ଅନେକ ଡ୍ରପ୍ ଓ ଏସିକ୍ଲୋଭିର ମଲମ ଏବେ ଠିକ୍ରେ ମିଳୁନି। I dropper ଅଭାବ ନା ଏ ଆଳରେ ଅଧିକ ଲାଭ ଆଳରେ ଅନ୍ୟ ଡ୍ରପ୍ ବିକ୍ରି ହେଉଛି, ତାହା ତଦନ୍ତ ସାପେକ୍ଷ। ପରିଷ୍କାର କନା ବା ରୁମାଲ ଦିନରେ ଦୁଇଥର ସିଝାଇ ଆଖିରେ ସେକ ଦେବାକୁ ଡାକ୍ତର ପରାମର୍ଶ କରିଥାନ୍ତି। ରୋଗୀକୁ ଦେଖିଲେ ଆଖିଧରା ବ୍ୟାପେ ନାହିଁ, ବରଂ ତାର ବ୍ୟବହାର୍ଯ୍ୟ ଦ୍ରବ୍ୟ ବ୍ୟବହାର କଲେ ଆଖି ଧରିଥାଏ। ଅନ୍ୟପଟେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଉପସ୍ଥାନ ଠିକ୍ରେ ଦେଖାଯାଉନଥିବା ଅଭିଯୋଗ ହେଉଛି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।